କାଇଁ କ'ଣ କିଛି ନାହିଁ। ଆଣି ଟିକେ ପିଇବା, ଆଣ ପାଣି। ନାଇଁ ହୋଇ କାରେ ବାପରେ, ଇଏ ପୋକ ଗୋଟିକୁ ଦେଖିକି ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଦୁଶି କି ନାଇଁ ଜାଣିନି। ଏଇ ପୋକକୁ ଦେଖିକି ସେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆଉ ଗୋଟେ ମୋର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ ମୁଁ ଛତାଟି ଧରିଛି, ଭଙ୍ଗା ଛତା ଦେଖନ୍ତୁ। ଆଉ ଆମେ ଆସିଛୁ ଆଜି କର୍ନ ଲଗେଇବାକୁ, ମକା। ଆଉ ଇଆଡ଼େ ଦେଖନ୍ତୁ ମୋ ପୁଅ, ସିଏ ବି ଆସିଛି। ଆମେ ସମସ୍ତେ ମିଶିକି ଆସିଛୁ ସାଙ୍ଗମାନେ। ଆଉ ଆମ ଆଡ଼େ ମକା କେମିତି ଲଗାଯାଏ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମକା ଲଗା। କିଛି ଲଗା ଚାଲିଛି ଆଉ ଆମେ ଯାଇକି କାମ କରିବା। ଆଉ ସୋ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ।
ସୋ ଇଆଡ଼େ ଦେଖନ୍ତୁ ସେମାନେ, ଆମେ ଏମିତି କିଛି ମକା ଲଗାଉଛୁ ଏମିତି ପ୍ରୋସେସ୍ରେ। ଦି ସାଇଡ଼୍ରେ ଆମର ୟୁରିଆ ନା କ'ଣ କହିବେ ଆକୁ, ପଟାସ, ଦି ସାଇଡ଼୍ରେ ଔଷଧ, ତାପରେ ଯାଇକରି ମଞ୍ଜି ମଝିରେ ଆମର ମକା ମଞ୍ଜିଟା ଦିଆହେଉଛି। ଦେଖିପାରୁଥିବେ ଏମିତି କିଛି। ଏଇ ମକା ମଞ୍ଜି ଦେଖିପାରୁଥିବେ।
ତ ଏମିତି କିଛି ଆମେ ଲଗାଉଛୁ ଫ୍ରେଣ୍ଡସ୍। ଆଉ ଇଆଡ଼େ ଦେଖନ୍ତୁ ମୋ ପୁଅ ଆଉ ମୋ ଭଉଣୀ। ମୋ ଭଉଣୀ ମକା ମଞ୍ଜି ପକାଉଛି, ମୋ ମା ଏଇଟା ଔଷଧ ପକାଇଥିଲା। ଆପଣମାନଙ୍କୁ ତ ଏ ଏରିଆଟି ଦେଖେଇଥିଲି, ନେକ୍ସଟ ଭିଡ଼ିଓ ମାନଙ୍କରେ ଦେଖିଥିବେ। ତ ଆଜି ଆମେ ଆସିଛୁ ଆମର ଏଇ କ୍ଷେତକୁ ମକା ଲଗେଇବାକୁ। ଦେଖନ୍ତୁ ଏମିତି କିଛି ଏରିଆ। ଏଇଟା ଗତକାଲି ଲଗା ସରିଲା ସେମାନେ, ଆମର କାଲି ଲୋକ ଆସିଥିଲେ ଲଗେଇବା ପାଇଁ। ସିଆଡ଼େ ବି ଲଗାଉଛନ୍ତି ସବୁ, ସେ ପାହାଡ଼ ପର୍ଯ୍ୟନ୍ତ। ତ ଚାଲନ୍ତୁ ସେମାନେ, ଆମେ ବି ଏଇଟାକୁ ଏମିତି ଗୋଡ଼ ସହିତ ଏଇଟାକୁ ପୋତି ଦେବା, ଏମିତି କରାଯାଏ। ଏଇଟା ହେଉଛି ଆମର ଦେଶୀ ସିଷ୍ଟମ୍ ମକା ଲଗା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସେ ପୁରା ଏଠର ସବୁ କାମ ସେ ସରେଇ ଦେଉଛି, ସେମିତି ହିଁ ବୁଲୁଛି। ଆର କାରନାମା ଟିକେ ଦେଖନ୍ତୁ। ଓଇ ଏ କିଟା କିଟା ବାବୁ, କ'ଣ କହିଲୁ କହ? ହାଁ ହାଁ, କି କା ଦେବି? ହାଁ ହାଁ, ପାଣି ପିଇବୁ? ଓହୋ, କା ଦେ କା ଦେ ବୋଲଛି। ହଁ, ପାଣି ପିଇବାକୁ ସେଠି ଅଛି, ବୋଟଲରେ ଅଛି, ଚାଲ। ଆଉ ବୋଟଲରେ ଅଛି ବାପା, ବୋଟଲରେ ଅଛି, ସେଠି ଯିବାର ନାହିଁ, ସେଠି ଯିବାର ନାହିଁ, ସେଠି ଅଛି, ଚାଲ ପାଣି ଦେବି। ଦେଖନ୍ତୁ ସାଙ୍ଗମାନେ, ଇଏ ମାନେ ଏତେ ଇଆଡ଼େ ସିଆଡ଼େ ହେଇ ବୁଲୁଛି, ତାକୁ ପାଣି ଶୋଷ ହେଲା ହେଲା। ତ ଇଏ କ'ଣ କହୁଛି, ଆସିଲା ବେଳେ ଏଇ ଛୋଟିଆ ଯୋଡ଼ିଟିଏ ଅଛି, ତ ସେଠି ଲଙ୍ଗିକି ଆସିଥିଲା ଇଏ ନଖଟୁ, ନିଜେ ଉଲିଲା ପାଣିକୁ ଦେଖିକି ନିଜେ ଲଙ୍ଗିଲା, ଅଳ୍ପ ଟିକେ ଅଛି। ତ ଆସିକି କ'ଣ କହୁଛି, ଏବେ।
ଏବେ କଥା ଶିଖିନି ନା, ତ କା ଖା ବୋଲିକି ସେ ଯୋଡ଼ି ଆଡ଼େ ହାତ ଦେଖାଉଛି ହେଲା। ତ ଓହୋ, ଆକୁ ବୋଧେ ପାଣି ଶୋଷ ହେଉଛି ବୋଲିକି ବୁଝିଲି। ଆଉ ପାଣି ପିଇବୁ କି ବୋଲାରେ ହଁ କହୁଛି। ଏଇ ଦେଖ, ବୋଟଲକୁ ଦେଖି ଏ ଦେ ଦେ କହୁଛି। ହଁ, ଓ କା, ଏଇଟା କା କି ଆମ୍। ଓହୋ, ତା କେତେ ଶୋଷ ହଉଥିଲା ସତରେ। ହାଇ କରେ, ହାଇ ବାବୁ। ଏখানে ଟିକେ ପୁଛୁଆ ଇଆଡ଼େ ଦେଖ ତ। ଏଇ ବାବୁରେ, ବାବୁ, ହଁ, ପିଇ ଦେ, ପିଇ ଦେ, ପିଇ ଦେ, ଯେତେ ପାରୁଛୁ ପିଇ ଦେ। ହଁ। ଓଇ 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 ଓଇ, ଫିଙ୍ଗେ ନା। ଏ ମୁଁ ଟିକେ ପିଇବି ଆଣେ। ଏଠି ହାଇ କରିଦେ, ହାଇ ହାଇ କରେ, ହାଇ କରେ, ଟିକେ ହାଇ କରେ ବାବୁ, ଟିକେ ହାଇ କରିଦଉନୁ। ଆମେ ମକା ଲଗାଇ ଆସିଛୁ। ଟିକେ ହାଇ କରିଦେ ବାପା, ଏଠି ଟିକେ ହାଇ କରିଦେ। ଇଆଡ଼େ ନମସ୍କାର କରେ ଟିକେ। ସେମିତି ହେବାର ନାହିଁ। ମୁଁ ଟିକେ ପିଇବି ଆଣେ। ମୁଁ ଟିକେ ପିଇବି ଆଣେ ବାପା। ସୁନା ପିଲା, ସୁନା ପିଲା, ସେମିତି ହେବାର ନାହିଁ ପୁଣି ବାପା। ଆଣେ ଟିକେ ପାଣି ପିଇବି। ହଁ, ଏଠି ଏଇଟା କ'ଣ? ଏଠି ଦେଖେ, ଏଇଟା କ'ଣ? ହଁ, ଚାଲେ ଚାଲେ, ସେଟାକୁ ଭାଙ୍ଗି ଭାଙ୍ଗି। ହଁ, ଚାଲେ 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 ଚାଲେ। କାଇଁ କାଇଁ କ'ଣ? କିଛି ନାହିଁ। ଆଣି ଟିକେ ପିଇବା, ପାଣି। ନାଇଁ ଓଇ କାରେ ବାପରେ, ଇଏ ପୋକ ଗୋଟିକୁ ଦେଖିକି ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଦୁଶି କି ନାଇଁ ଜାଣିନି। ଏଇ ପୋକକୁ ଦେଖିକି ସେ ଚିଲଉଛି, ମୁଁ ଯେ ଦେଖି ଆରେ ପୋକ ବୋଲି ବି ଜାଣିଦେଲାଣି ରେ। ଡର କ'ଣ ସେଇଟା ବି ଜାଣିଦେଲୁଣି ନେ। ଏ ଫିଙ୍ଗବାର ନାଇଁ। ଆଉ ଟିକେ ଥାଉ ପାଣି, ନହେଲେ ଇଏ। ହୋ, ବଢ଼ିଆ ପବନ ଆସୁଛି, ମୁସମୁସିଆ ଖରା ସାଙ୍ଗମାନେ, ପ୍ରବଳ ଗରମ ଲାଗୁଛି। କ'ଣ କରିବା, ଆଦିବାସୀମାନଙ୍କ ଘରର ଜୀବନଶୈଳୀ ତ ଏଇଭଳିଆ। ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ସବୁବେଳେ ମେହନତ। ନିଜ କ୍ଷେତକୁ ଯା, ମେହନତ କର। କ୍ଷେତକୁ ନ ଗଲେ, ଚାଷ ନ କଲେ ପେଟକୁ ଦାନା ଯିବ ନାହିଁ, ତ ସେଥିପାଇଁ ଯିବାକୁ ବାଧ୍ୟ। ବାବୁ, ନମସ୍କାର କରିଦେ ଟିକେ। ଏଠି ଏଠି ଇଆଡ଼େ ନମସ୍କାର କରିଦେ ଟିକେ। ସିଆଡ଼େ ଯିବାର ନାହିଁ, ସିଆଡ଼େ ଯିବାର ନାହିଁ ରେ ବାପା, ସାପ ଅଛି, ସାପ ଅଛି, ସାପ। ଏଠି ଏଠି ସେ ଗଛକୁ, ସେ ଗଛକୁ, ଏ ଗଛ ପାଖରେ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ଏଇଠି ବଢ଼ିଛି, ବହୁତ ସୁନ୍ଦର ହେଇଛି। ଏଇ ଗଛକୁ ତ ଏ ପତ୍ର ନା କ'ଣ କୋଉଟା ଗୋଟେ ଖାଇବେ, ବାକି ଆମ ଇଆଡ଼େ ଖାଇବେନି ସେମାନେ। ଏ କନ୍ଦାକୁ ବୋଧେ ଖାଇବେ ଯେ, ଏବେ ଏତେ ମୁଁ କେବେ ଖାଇବାଟା ଦେଖିନି କି ଜାଣିନି, ଖାଲି ଶୁଣିଛି ଖାଇବେ ବୋଲିକି।
ବିଜୟ ରିଆ ବ୍ଲଗ ଗୋଟେ ଯେଉଁ ଛତିଶଗଡ଼ର, ତାଙ୍କେ ଏଇଟା ଖାଇଥିଲେ, ମୁଁ ଥରେ ଦେଖିଥିଲି ତାଙ୍କର ବ୍ଲଗ। କ'ଣ କହିବେ କହିବେ ସାଙ୍ଗମାନେ? ଏଇଟା ତ ମୁଁ ଜାଣିନି ଏଇଟା, ବାକି ଆମ ଇଆଡ଼େ କହିବେ ଜାତା କନ୍ଦା ଗଛ କହିବେ। ଚାଲ ରେ ବାବୁ, କାମ କରିବା ଚାଲେ। ଏଇ ବାବୁ, ବାବୁ ରେ, ତେଜୁ ବାବୁ, ଇଆଡ଼େ ଦେଖେ। ଦେଖିଲୁ କି ଟ୍ରାକ୍ଟର ଦେଖିବୁ? ହଁ, ଟ୍ରାକ୍ଟର। କ'ଣ ଟ୍ରାକ୍ଟର? ଯିବା ଯିବା। ସିଆଡ଼େ ଟ୍ରାକ୍ଟର ଆସିଲା ସେମାନେ, ତ ସେଥିପାଇଁ ଇଏ ଯିବା ବୋଲି କହୁଛି। ଆଉ ଆକୁ ତ ଗାଡ଼ି ପୁରା ବାୟା। ଆଉ ଚାଲ ଯିବା, ଚାଲ ଦେଖୁ ଚାଲେ, ଚାଲ ଦେଖୁ ଚାଲ ଯିବା, ଚାଲ ଯିବା। କାଇଁ ବାବୁ ଟ୍ରାକ୍ଟର କି? ଚାଲ ଯିବା। ହେ, ଦେଖିବୁ ଟ୍ରାକ୍ଟର ଦେଖିବୁ। ହେ, ହାଇ କରିଦେ ଟିକେ ବାବୁ, ଇଏ ଟିକେ ହାଇ କରିଦଉନୁ, ଇଏ ଟିକେ ହାଇ କରେ। ହଁ, କିଛି ତାଙ୍କର ବିଲକୁ ଦେଖେଇବି ଆପଣମାନଙ୍କୁ। ଏବେ ସେଇଠି ସେମାନେ ମକା ଲଗେଇବେ। ଆଉ ଟ୍ରାକ୍ଟର ହଳ କରୁଛି ଏବେ, ସେଇ ମଝି ମଝିରେ ଲଗେଇବେ ମକା ଏବେ। ଆଉ ଆମର କ୍ଷେତ ମିଶିକି କରୁଛୁ, ତା ସହିତ ତାଙ୍କର କ୍ଷେତକୁ ବି ଆମ ଘର ଲୋକ ମିଶିକି କରିବେ ପାର୍ଟନରସିପ୍ରେ। ଦେଖନ୍ତୁ, ସେମାନେ ବି ମକା ଲଗେଇବାକୁ ଆସିଛନ୍ତି, ବସିକି ଦେଖୁଛି। ସାଙ୍ଗମାନେ, ଆମେ ବି କାମ କରିଦେବା, ନହେଲେ ସରିବନି, ସନ୍ଧ୍ୟା ହେଇଯିବ। ବାବୁ ସହିତ ଆସିଛୁ। ଆମେ ଆଜି ଖାଇବା ନେଇକି ଆସିଛୁ, ମା ପାଇଁ ଆଣିଥିଲୁ। ଦେଖନ୍ତୁ, ଇଆଡ଼େ ମ୍ୟାଗି ବନେଇଥିଲୁ। ଇଆଡ଼େ ଆମର ଅଛି ମାଣ୍ଡିଆ ଯାଉ, ଦେଖନ୍ତୁ ସାଙ୍ଗମାନେ, ଏଇ ଏରିଆ ବି ଆମର। ଏଇଠି ବାକି ଆମର ପାହାଡ଼ ଉପରର ପାଣି ଇଆଡ଼େ ଏମିତି ଆସୁଛି। ଦେଖନ୍ତୁ, ଏଇଟା ପୁରା ଗାତ କରିଦେଉଛି। ଏହାକୁ କପଲିନ ଲଗେଇକି ସମତଳ କରାହେଇଥିଲା, ହେଲେ କ'ଣ କରିବା, ଆମର ପ୍ରକୃତିର ତାଣ୍ଡବକୁ ତ ଆମେ ରକ୍ଷା କରିପାରିବା ନାହିଁ କି ରଖିପାରିବା ନାହିଁ, ରକ୍ଷା କରିପାରିବା ନାହିଁ ଅଛି, ରଖିପାରିବା ନାହିଁ। ତ ଏମିତି କିଛି ଗାତ କରିଦେଲା ଆଉ ଦୁଇ ଭାଗ ହେଇଗଲା, ଦୁଇ ଭାଗ। ଗୋଟେ ଏମିତି ସମତଳ ଜାଗାକୁ ଦୁଇ ଭାଗ ହେଇଗଲା। ଦେଖନ୍ତୁ, ଇଆଡ଼େ କେତେ ବଡ଼ ଗାତ ହେଇଯାଇଛି। ଏଇଟା ପୁରା ଜଡ଼ି ହେଇଯିବ ଏବେ, ଆଉ ସେ ଜଡ଼ିରେ ଯାଇକିରି ମିଶୁଛି। ଆଉ ଏଇଟା ସେ ଗଛ ବୁଦା ସେ ପର୍ଯ୍ୟନ୍ତ ଆମର। ଏ ଗଛ ବୁଦା ବି ଆମର। ଏବେ ନା ସାଙ୍ଗମାନେ, ଟିକେ ଅଳ୍ପ ଗଛ ବୁଦା ବି ଛାଡ଼ୁନାହାନ୍ତି, ସମସ୍ତେ ଶିଖିଲେଣି ନା। ଆଉ ଯେତେ ପଇସା ଖର୍ଚ୍ଚ ହେଲେ ବି ଚାଷ କରିବାଟା ବାଧ୍ୟ ତ ସେଥିପାଇଁ ସମସ୍ତେ ଏଇ ଅଳ୍ପ ଟିକେ ଏଇ ଜାଗା ବି ଆମର, ସେ ଗଛ ପର୍ଯ୍ୟନ୍ତ ଇଆଡ଼େ ଆମର, ଆଉ ବାକି ସିଆଡ଼େ ତାଙ୍କର। କିନ୍ତୁ ଏମାନେ ଆମରଟା ବୋଲିକି କରୁଛନ୍ତି ସାଙ୍ଗମାନେ। ଗତ ବର୍ଷଠୁ, ଗତ ବର୍ଷ ନା ତା ଗତ ବର୍ଷରୁ 2 ବର୍ଷ ହେଲା କରୁଛନ୍ତି। ତ ଏବେ ଆମେ ଏହାକୁ ଡିମାର୍କେସନ୍ ଆପ୍ଲାଏ କରିକି ଏଟାକୁ ଆମେ ମପେଇବାର ଅଛି। ପାହାଡ଼ ପର୍ଯ୍ୟନ୍ତ ବି ଛାଡ଼ୁନାହାନ୍ତି, ମାନେ ସମସ୍ତେ ଇଏ କରିକି ମକା ଲଗେଇ ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆକୁ ସେ ଔଷଧ ହାତ ହେଇଛି। ଏ ସଇଲା। ତାର ପାଇଁ ଟିକେ ଛାଡ଼ି ଦେଇଥିଲି। ନାଇଁ, ତାକୁ ଭାତ ଖାଇବାକୁ ସେ ମାଲିଆ ଯାଉ ପିଉଛି ସାଙ୍ଗମାନେ। ଚାଲ ପାଣି ଟିକେ। ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ଜରି ଆଣିଥିଲେ, ଜରି ସେ ପାଖରେ କହୁଛି, ସେଇଟା ହେଉଛି ମଶାଣି କଥା। ସେଥିପାଇଁ ଇଆଡ଼େ ବାବୁକୁ ଶୋଇଛି। ଆଉ ଆମର କିଛି ଲଗେଇବାଟା ଥିଲା, ଶେଷ ହେଇଗଲା। ଆଉ ଏବେ ଆଉ ଗୋଟେ ନୂଆ ଜାଗା, ଯେଉଁଟା ସେ ବଡ଼ମା ଆମର ତାଙ୍କର ଜମିରେ ଏବେ ଲଗେଇବୁ। ଆଉ ଇଆଡ଼େ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ସାଙ୍ଗମାନେ। ଆମର ବିଲ ତ ଯିବ ଏବେ, ଧୀରେ ଧୀରେ ସବୁ ଯିବ। ଦେଖନ୍ତୁ ଇଆଡ଼େ, ଦେଖନ୍ତୁ ଇଆଡ଼େ ନଦୀ ବହୁଛି ସାଙ୍ଗମାନେ, ନଦୀ ଯାଉଛି ଇଆଡ଼େ। ଏଇଟା କେତେ ସିଆଡ଼କୁ ଥିଲା, ଧୀରେ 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 କରି ଇଆଡ଼େ ଦେଖନ୍ତୁ ଭୁଷୁଳି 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 ପୁରା ଯାଉଛି। ଏଇଠି ଗୋଟେ ଗଛ ଥିଲା, ଗଛର କେତେ ଦୂରକୁ ଏମିତି ଜାଗା ଥିଲା ସମତଳ ହେଇକି, ହେଲେ ଏ ଗଛ ଯେତେବେଳେ ପଡ଼ିଗଲା ସେତେବେଳରୁ ଯାଇକିରି ମାଟିଟା ପୁରା ଭୁଷୁଳି ଭୁଷୁଳି ଯାଉଛି। ଆଉ ଦେଖନ୍ତୁ, ନଦୀ ପୁରା ଇଆଡ଼କୁ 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 ହେଇକି ଆସୁଛି। ଆମର କ୍ଷେତ ପୁରା ଖାଇଦେବ ଏବେ ଜଣାପଡ଼ୁଛି ଏମିତି। କ'ଣ କରିବା? ଆଉ ଇଆଡ଼େ ରହିଛି ଆମର ଜମିଟା। ଦୁଃଖର ବିଷୟ ସାଙ୍ଗମାନେ, ଆମର କ୍ଷେତକୁ ପୁରା ଖାଇଦେବ ଏବେ ନଦୀ। ଆଉ ଏଇ କଣେଇ ହେଇକି ଯାଉଛି ଦେଖନ୍ତୁ। କି ସିଆଡ଼କୁ ଥିଲା ନଦୀ, ଏତେ କଣେଇ ହେଇଛି ଏବେ ଯେ ଆଉ କହିହେବନି। ଏମିତି ସିଆଡ଼େ ଜଡ଼ିଟା ବାହାରିଛି ସେ ପଟକୁ, ଆଉ ଇଆଡ଼େ ଯାଇଛି ନଦୀ ସିଆଡ଼େ।
ଆସିବାକୁ ଯାଉଛି। କ୍ଲାଇମେଟଟା ମେଘ ମେଘ ସାଙ୍ଗମାନେ, ଏମିତି କିଛି ଏରିଆ। ଆଉ ଏଇ କ୍ଷେତ ତ ଆମର ପୁରା ବାଲିଆ ଭୁଇଁ। ଦେଖନ୍ତୁ, ଇଆଡ଼େ ମୋ ମା ସହଜରେ ନିଆଁ ଜଳେଇବା ପାଇଁ ବୋଲିକି ଏଇଟା କାଢ଼ିଛି, ମୋ ମା କାଢ଼ିଛି। କୁକୁଡ଼ା ମାଣ୍ଡି, କୁକୁଡ଼ା ମାଣ୍ଡି ଝାଟି କହିବେ। ଆଉ କୋଉଠି ଲାଗିଲ? ଦେବ। ଟାଇମ୍ ହେଇଗଲାଣି 3ଟା ଅଧେ ସାଙ୍ଗମାନେ, 3ଟା 20, 3ଟା 20 ହେଲାଣି। ତ ଆମେ ଆଉ ଟିକେ ସିଆଡ଼ ଲଗେଇକି ଯିବୁ। ମାନେ ଇଏ ଜଡ଼ିରେ ପୁରା କେମିତି ଖେଳୁଛି ପାଣିକୁ ଦେଖିକି। ଅଳ୍ପ ଟିକେ ପାଣି ଅଛି। ଇଆଡ଼େ ଦେଖନ୍ତୁ, ଏଇଠି ଆମେ ଛୋଟବେଳେ କେତେ ମାଛ ଧରିବାର ସାଙ୍ଗମାନେ, ବହୁତ ସାରା ଧରିବାର। ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଘରକୁ ଯିବାକୁ। ଆଉ ସନ୍ଧ୍ୟା 4ଟା, 4ଟା 15 ଏମିତି ହେଲାଣି। ତ ଯାଉଛୁ। ଆଉ ଛୋଟ ପିଲାକୁ ବାହାରେ ଧରିଥିବାଟା ଠିକ୍ ନୁହଁ, ତ ସେଥିପାଇଁ ଆମେ ଆଗୁଆ ଯାଉଛୁ। ଆଉ ମା ଭଉଣୀମାନେ ଅଛନ୍ତି, ଆଉ ଟିକେ ଲଗାଉଛନ୍ତି ଆଉ ଗୋଟେ ଜାଗା। ଆଉ ଯେଉଁ ଜାଗା ଅଧା ଥିଲା, ସେଇଟା ସରିଗଲା। ତ ଆମେ ଏବେ କେନାଲ ଘାଟି ଚଢ଼ୁଛୁ ସାଙ୍ଗମାନେ, ଦେଖନ୍ତୁ। ତାପରେ ଖୋଇଦେବି ଭାତ ସବୁ। କିନ୍ତୁ ଆଜି ଘାଟି ଚଢ଼ି ପଡ଼ିଲୁ ସାଙ୍ଗମାନେ। ଇଆଡ଼େ କେନାଲ ପାଣି, ଓହୋ, ପାଣି ପାଣି ପାଣି, ସେଟାକୁ ପାଣି କହିବାର। ଇଆଡ଼େ ଆପଣମାନଙ୍କୁ ଏ ପାଖର ନଜାରା ଟିକେ ଦେଖେଇଦେବି। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଆମେ ଯିବୁ ଏବେ। ଏମିତି କିଛି ଭ୍ୟୁ ରହିଛି ଏ ପାଖର। ଆଉ ଏଇ ରାସ୍ତା ଦେଇକି ଯିବୁ ସିଆଡ଼େ। ଦେଖନ୍ତୁ, ଏ ପାଖର ନଜାରା ମସ୍ତ ଅଛି ନା ସାଙ୍ଗମାନେ? ଏ ରାସ୍ତା ଦେଇକି ଯିବା। ସେ ପାଖରେ ଆମର ଭଉଣୀମାନେ ମକା ଲଗାଉଛନ୍ତି। ଆମେ ସମତଳକୁ ରାସ୍ତାରେ ପହଞ୍ଚିଗଲୁ ସାଙ୍ଗମାନେ। ଦେଖନ୍ତୁ, ଏଇଟା ତ ଆପଣଙ୍କୁ ଆମର ଝାକର। ଏଇଠି ଆମ ବାପା ପୂଜା କରନ୍ତି। ଚଢ଼ି ପହଞ୍ଚିଲାରୁ, ଆଉ ଗୋଟେ ଆମ ଗାଁ ପାଖ ଚଢ଼ିଟା ପହଞ୍ଚିଲାରୁ ଇଏ ଚାଲିବା ପାଇଁ ବାହାରି ପଡ଼ିଛି, କାହିଁକିନା ତାକୁ ପାଣି ସରିଲା। ଓ ମାରେ। ହାତ ମାରିଲୁ ନା? ଆ ଆ, ଗୋଡ଼ ଧୋଇଦେ, ଗୋଡ଼ ଧୋଇଦେ। ଚାଲ, ଆ, ଖାଇବି ଆ। ଓହୋ ରେ, ଦେଖୁଛନ୍ତି ରେ ବାବୁ, ଭୋକ ହେଇଗଲେ। ଚାଲ। ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ପାଳଟା ଦେଇଦେଲି। ଆମେ କ୍ଷେତରୁ ଆସିକି ବିଚାରା ଭୋକ ଲାଗୁଥିଲା ରେ ଏମାନଙ୍କୁ। ଖାଲି ଗଲାବେଳେ ପାଳ ଟିକେ ତୋରାଣି ଟିକେ ଦେଇକି ଯାଇଥିଲି ସାଙ୍ଗମାନେ, ଆଉ ସେମିତି ବନ୍ଧା ହେଇ ପଡ଼ିଛନ୍ତି। ଆଉ କିଏ ଦେବା ଲୋକ ଥିଲେ ତ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଘରକୁ। ତ ଆଜିର ଭିଡ଼ିଓଟି ଏତିକିରେ ରହିଲା ସାଙ୍ଗମାନେ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ ବି କରନ୍ତୁ। ତ ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଆଦିବାସୀ, ନମସ୍କାର।